ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ଅବୈଧ ବନଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ବନ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଜଙ୍ଗଲ ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇବାରେ ବିଭାଗ ବିଫଳ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଥିବା ଦେଖିବାକୁ ମିଳିଛି। ନିକଟରେ କଣ୍ଟାମାଳ ବନ ବିଭାଗ କର୍ମଚାରୀମାନେ ଏଭଳି ଏକ ବନ୍ୟଜନ୍ତୁ ଶିକାର ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଶିକାର କରିଥିବା ପ୍ରାୟ 5 କିଲୋ ବାରହା ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ବଡ଼ଛାପାଲି ଗାଁର ହରିଶ୍ଚନ୍ଦ୍ର ଦେହୁରୀ ଓ ତାଙ୍କ ପୁଅ ଶ୍ରୀଧର ଦେହୁରୀ। ଉଭୟ ବାପା ଓ ପୁଅ ଜଙ୍ଗଲରେ ନିଆଁ ଲଗାଇ ବାରହା ଶିକାର କରିଥିଲେ। ଅଭିଯୁକ୍ତମାନେ ଜଙ୍ଗଲର ଉପମୁଣ୍ଡରେ ନିଆଁ ଲଗାଇଦେବା ଫଳରେ ବନ୍ୟଜନ୍ତୁ ଭୟରେ ତଳକୁ ଚାଲି ଆସିଥାନ୍ତି ଓ ଶିକାରୀମାନଙ୍କ ଫାଶ କିମ୍ବା ଜାଲରେ ଛନ୍ଦି ହୋଇଥାନ୍ତି। ଶିକାରୀମାନେ ତାଙ୍କୁ ମାରିବା ପରେ ଘରକୁ ନେଇ ଖାଇଥାନ୍ତି କିମ୍ବା ବିକ୍ରି କରିଥାନ୍ତି। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବନ ବିଭାଗ କିଛି ଠୋସ୍ ପଦକ୍ଷେପ ନେଉନଥିବା ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାଫଳରେ ଅବାଧରେ ବନ୍ୟଜନ୍ତୁ ନଷ୍ଟ ହେବା ସହ ବ୍ୟାପକ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଏଣୁ ବନ ବିଭାଗ ଏ ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।